ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? ତ ଯଦି ଆପଣମାନେ ବି ଗୋଟେ ୟୁଟ୍ୟୁବ୍ କ୍ରିଏଟର ଆଉ ଯଦି ଆପଣମାନେ ୟୁଟ୍ୟୁବ୍ ନେ ଭିଡ଼ିଓ ଯଦି ଅପଲୋଡ଼ କରୁଛନ୍, ୟୁଟ୍ୟୁବ୍ ନେ ଯଦି ଆପଣମାନେ ରେଗୁଲାର କାମ କରୁଛନ୍, ଫିର୍ ବି ଭାଇ ଆପଣଙ୍କର ସବସ୍କ୍ରାଇବର ଯଦି ନେଇନ, ଠିକ୍ ଅଛି, ସେ ସବସ୍କ୍ରାଇବର ଯଦି ବଢ଼ି ନାଇଁ ପାରୁଛେ ୟା ଫିର୍ ଆପଣଙ୍କ ସବସ୍କ୍ରାଇବର ବହୁତ କମ୍ ଅଛି, ତ ଆପଣମାନେ କେନ୍ତା କିନା 1K subscriber ଆପଣମାନେ 2 ଦିନ ଭିତରେ କମ୍ପ୍ଲିଟ୍ କରିପାରିବେ, ସେଟା ମୁଇଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକିନା କହିମି। ଆଉ ଆପଣମାନେ ଭାଇ ମୁଇଁ ଯେନ୍ ଜିନିଷଟା କହିମି ସେ ଜିନିଷ ଯଦି ଆପଣମାନେ କରବେ ତ ଭାଇ 2 ଦିନ ବି ନେଇ ଲାଗେ, 2 ଦିନ ଭିତରେ ଆପଣମାନେ 1K subscriber guarantee ଦେଇକିନା କହୁଛେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବା, ଠିକ୍ ଅଛି। କମ୍ପ୍ଲିଟ୍ ହେବା ଲାଗି ଆପଣମାନକେ କାଣା କରବା ପଡ଼ବା, ଭିଡ଼ିଓକୁ ଏଣ୍ଡ ତକ ଜରୁର ଦେଖବା ପଡ଼ବା ଆଉ ବିଲକୁଲ ସ୍କିପ୍ କରିକିନା, ଠିକ୍ ଅଛି। ସ୍କିପ୍ ବିଲକୁଲ ବି ନାଇଁ କରବେ। ଯଦି ସ୍କିପ୍ କରବେ ଭାଇ ଆପଣମାନେ ମୁଇଁ ଯେନ୍ଟା କହିମି ସେଟା ଆପଣମାନେ ବୁଝି ନାଇଁ ପାରନ୍, ଫିର୍ ଆପଣମାନେ କମେଣ୍ଟ କରବେ କି ଆମକେ ଅନସବସ୍କ୍ରାଇବ୍ ଆସିଲା, ସବସ୍କ୍ରାଇବ୍ କଲା ପରେ ଅନସବସ୍କ୍ରାଇବ୍ ହେଇଗଲା। ତ ସେ ଅନସବସ୍କ୍ରାଇବ୍ କାଏଁ ଯେ କରୁଛନ୍ ଆଉ ଆପଣମାନେ ସବସ୍କ୍ରାଇବ୍ ଏବେ ଯଦି ଆପଣ କିଏ ଯେଉଁ ସବସ୍କ୍ରାଇବ୍ କରବା ତ ସେ ସବସ୍କ୍ରାଇବ୍ ଆଗେ ବି ରହିବାର ଅଛି। ଏନ୍ତା ନାଇଁ ସେ କି ଆପଣକେ କିଏ ଯଦି ସବସ୍କ୍ରାଇବ୍ ଆଜି କରିଦେଲା ତ କାଲକେ ଅନସବସ୍କ୍ରାଇବ୍ କରିଦେବା, ଏନ୍ତା ନେଇ ହୁଏ ଭାଇ। ଆପଣମାନକେ ଭିଡ଼ିଓକେ ଭଲସେ ଦେଖବା ପଡ଼ବା, ଧ୍ୟାନ ସେ ଦେଖବା ପଡ଼ବା। 2 ଦିନ ଭିତରେ ଆପଣଙ୍କର 1K subscriber guarantee ହେବା। ଆଉ ଯଦି ଭାଇ ନେଇ ହେଲା ବେଲେ ଆପଣମାନେ ମୋର୍ ଚ୍ୟାନେଲ୍କେ ଅନସବସ୍କ୍ରାଇବ୍ ଜରୁର କରିବେ, ହେଲା। ଯଦି ମୁଇଁ ଯେନ୍ ଜିନିଷ କହିମି ଆପଣମାନକେ ସେଟା ଆପଣମାନେ କରିକିନା ଦେଖବେ, ଯଦି 1K subscriber ନେଇ ହେଲେ ଆପଣମାନେ ମୋକେ କମେଣ୍ଟରେ ଜରୁର କରିବେ, ଠିକ୍ ଅଛି। ତ ଭାଇ ସେଥିର୍ଲାଗି ମୁଇଁ ଆପଣମାନେ କାଣା କରମି, ଇନ ଯିମା ୟୁଟ୍ୟୁବ୍କେ, ଠିକ୍ ଅଛି। ୟୁଟ୍ୟୁବ୍ ନେ ଯାଇକିନା ହିଁ ମୁଇଁ ଆପଣମାନକେ ଦେଖାମି, ୟୁଟ୍ୟୁବ୍ ନେ ହିଁ ସେ କାମ ଅଛି ଆଉ ୟୁଟ୍ୟୁବ୍ ଥ୍ରୋରୁ ହିଁ ଆପଣମାନେ 1K subscriber complete କରିପାରିବେ, ଠିକ୍ ଅଛି। ଭିଡ଼ିଓକେ ଭଲସେ ଦେଖବ ଭାଇ, ଧ୍ୟାନ ସେ ଦେଖବ, ପରେ ନାଇଁ ବୁଝି ପାରିଲେ ଆପଣମାନେ କମେଣ୍ଟ ନେ କହେସ କି ନାଇଁ ଏମିତି ସେମିତି ବୋଲିକିନା। ତ ଭାଇ ଭିଡ଼ିଓକେ ଭଲସେ ଗୋଟେ ଥର ଦେଖବ, ପରେ ମୁଇଁ ଆପଣମାନକେ ଦେଖ ମୁଇଁ ବୁଝୁଛେଁ ଷ୍ଟେପ୍ ବାଇ ଷ୍ଟେପ୍ ମୁଇଁ କହିସି ଭାଇ। ଭିଡ଼ିଓ ଟିକେ ଲଙ୍ଗ ହେଲେ ହଉ, ଲେକିନ୍ ମୁଇଁ ମୋର୍ ଅଡ଼ିଏନ୍ସକେ ଭଲସେ ବୁଝେଇବାକୁ କୋସିସ୍ କରସି, ଠିକ୍ ଅଛି। ତ ଭାଇ ଇନ ଆସବ, ଇନ ଆସିଲା ପରେ ଇନ କାଣା କରବ କି ନିଜର ଇଟା ଲେଖବ କି ଭାବି ନିଅ ଆପଣଙ୍କର ଗୋଟେ ଆପଣଙ୍କର କ୍ୟାଟେଗୋରୀ କେନ୍ଟା। ଆପଣ ଯଦି ଭ୍ଲଗ୍ କରୁଛନ୍ ତ ଭ୍ଲଗ୍ର ବଡ଼ ୟୁଟ୍ୟୁବରର ନାଁ ଲେଖବେ, ଠିକ୍ ଅଛି। ଯେନ୍ତାକି ଯଦି ଭ୍ଲଗ୍ କରୁଛନ୍ ତ ବଡ଼ ବଡ଼ ୟୁଟ୍ୟୁବର ଆପଣ ନିଜେ ଜାଣିଥିବେ, ୟା ଫିର୍ ଆପଣମାନେ ଟେକ୍ ଭିଡ଼ିଓ ବନାଉଛନ୍ ତ ଟେକ୍ର ୟୁଟ୍ୟୁବର ଆପଣମାନେ ଜାଣିଥିବେ। ଏଜୁକେସନ୍ ରିଲେଟେଡ୍ ଯଦି ଆପଣ ଭିଡ଼ିଓ ବନାଉଛନ୍ ତ ଏଜୁକେସନ୍ ରିଲେଟେଡ୍ ଯଦି କିଏ ବଡ଼ ୟୁଟ୍ୟୁବର ଅଛି ତାର ନାଁ ଲେଖବେ। ମାନିନିଅ ମୁଇଁ ୟୁଟ୍ୟୁବ୍ ଟିପ୍ସ ଦଉଛେଁ ୟା ଫିର୍ ଟେକ୍ସ ରିଲେଟେଡ୍, ତ ଭାଇ ଇନ ମୁଇଁ ଲେଖମି ମନୋଜ ଦେ, ଠିକ୍ ଅଛି। ମନୋଜ ଦେ ଲେଖମି ଆଉ ଇନ ସର୍ଚ୍ଚ କରମି। ଆପଣମାନେ ନିଜର କ୍ୟାଟେଗୋରୀର ବଡ଼ ୟୁଟ୍ୟୁବର ନାଁ ଲେଖବେ, ଠିକ୍ ଅଛି। ଲେଖଲା ପରେ ଭାଇ ଇନ ଆପଣମାନକେ ମୁଇଁ ଦେଖାଉଛେଁ, ଠିକ୍ ଅଛି। ଇନ ଟିକେ ସର୍ଚ୍ଚ ହଉଛେ ଭାଇ। ସର୍ଚ୍ଚ ହେଲା ପରେ ଇନ ଆପଣମାନକେ କେନ ବି କ୍ଲିକ୍ ନାଇଁ କରବେ, ଥ୍ରୀ ଡଟ୍ ମିଲସି, ଥ୍ରୀ ଡଟ୍ ନେ କ୍ଲିକ୍ କରବେ, ଫିଲ୍ଟର୍ସ ନେ କ୍ଲିକ୍ କରବେ, ଠିକ୍ ଅଛି। ଫିର୍ ଇନ ଆପଣମାନେ ଯେନ୍ ଟାଇପ୍ ଯେନ୍ ନାଇଁ ଅଛେ ଭାଇ, ଟାଇପ୍ ପାଖେ ଆପଣମାନେ କ୍ଲିକ୍ କରବେ, ଟାଇପ୍ ନେ କ୍ଲିକ୍ କରବେ ଆଉ ଇନ ଚ୍ୟାନେଲ୍ ସିଲେକ୍ଟ କରବେ, ଠିକ୍ ଅଛି। ଆଉ ଇନ ଭାଇ ଆପଣମାନେ ଆପ୍ଲାଏ କରବେ। ଯେନ୍ତା ଆପ୍ଲାଏ କରବେ ତ ଭାଇ ଇନ ଯେତେ ଅଛନ୍ ଖାସ୍ କରିକିନା, ଠିକ୍ ଅଛି, ଦୁଇଟା ଚ୍ୟାନେଲ୍ ତ ମନୋଜ ଦେ ହିଁ ଅଲରେଡ଼ି ଆସିଯିବା, ଦୁଇଟା ଚ୍ୟାନେଲ୍ ଯେନକେ 8 ଲାଖ ଉପରେ ସବସ୍କ୍ରାଇବର ଅଛି ଭ୍ଲଗ୍ ଚ୍ୟାନେଲ୍, ଆଉ ଯେନ୍ଟା 3 ମିଲିୟନ ପ୍ଲସ୍ ଅଛି ଯେନ୍ଟା ମନୋଜ ଦେ ଚ୍ୟାନେଲ୍। ତାପରେ ଯେତେ ଚ୍ୟାନେଲ୍ ଭାଇ ଦେଖବ ଇଟା ସବୁ ଗୋଟେ ମନୋଜ ଦେ ମନକେ ଦେଖିକିନା ମତଲବ ଇନ୍ସପାୟାର ହେଲା ଲୋକମାନେ, ମନୋଜ ଦେରୁ ମୋଟିଭେଟ୍ ହେଇକିନା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ଲୋକମାନେ, ଆଉ ସେମାନେ ନିଜର ନାଁ ନେ ଭାଇ ଇଟା ମାନେ ଚ୍ୟାନେଲ୍ ମାନେ ଅଲରେଡ଼ି ଖୋଲିଛନ୍। କି ଦେଖ ଏତେ ମନୋଜ ଦେ, ମନୋଜ ଦେ, ମନୋଜ ଦେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ କି ପାଗଲ ହେଇଯିବ ହେଲା। ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେନ୍ କି ମନୋଜ ଦେ, ମନୋଜ ଦେ। ଇମନକେ ସିର୍ଫ କାଣା ଦରକାର କି ଭାଇ, ସିର୍ଫ ଇମନକେ ସବସ୍କ୍ରାଇବର ଦରକାର, ଆଉ ଆପଣମାନେ ବି ସବସ୍କ୍ରାଇବର ବଢ଼ାବା ଲାଗି ଚାହୁଁଛନ୍। ତ ଇନ ଆପଣମାନେ ଗଣି ନାଇଁ ପାରନ୍ ଭାଇ, ହେତେ ମନୋଜ ଦେ ଚ୍ୟାନେଲ୍ ଆସିଯିବା। ସିର୍ଫ ମନୋଜ ଦେ, ମନୋଜ ଦେ ହିଁ ଆପଣମାନେ 266ଟା ଆପଣମାନେ ଚ୍ୟାନେଲ୍ ପାଇପାରେ ମନୋଜ ଦେର। ମୁଇଁ ଯେତେ ସ୍କ୍ରଲ୍ କରମି ଭାଇ ଏଇଟା ନେଇ ସରେ, ସିର୍ଫ ମନୋଜ ଦେ, ମନୋଜ ଦେ ବହୁତରୁ ବହୁତ ଅଛି, ଠିକ୍ ଅଛି। ତ ଆପଣମାନେ କାଣା କରିବେ ସିମ୍ପଲି ମୁଇଁ ସେଟା ଆପଣମାନେ କହୁଛେ, ଗୋଟେ କ୍ରିଏଟର ନାଇଁ ଭାଇ, ଯେତେ କ୍ରିଏଟର ଅଛନ୍, ଯେନ୍ତାକି ମାନିନିଅ ମନୋଜ ଦେ ଗୋଟେ ଅଛନ୍, ଟେକ୍ନିକାଲ ୟୋଗୀ ଅଛନ୍, ଜୁନ୍ନୁ କି ଟେକ୍ ଅଛନ୍, ଟେକ୍ ଚମ୍ପିୟନ ସପୋର୍ଟ ଅଛନ୍, ଭିକେ ଟେକ୍ନିକାଲ ଭैया, ଭିକେ କେ ଟେକ୍, ଯେତେ ବଡ଼ ବଡ଼ ୟୁଟ୍ୟୁବର ଆପଣଙ୍କର କ୍ୟାଟେଗୋରୀ ନେ ଅଛନ୍, ଆପଣଙ୍କର ଯେନ୍ କ୍ୟାଟେଗୋରୀ ନେ ଅଛନ୍ ତାଙ୍କେ ସର୍ଚ୍ଚ କରିବେ। ଆମର କ୍ୟାଟେଗୋରୀ ନେ ୟୁଟ୍ୟୁବ୍ ଟିପ୍ସ ନେ ଇମନେ ଅଛନ୍ ତ ମୁଇଁ ଇମନକେ ସର୍ଚ୍ଚ କଲି। ତାପରେ ଆପଣମାନେ କାଣା କରିବେ, ଯିବେ ଚ୍ୟାନେଲ୍କେ, ଠିକ୍ ଅଛି। ଚ୍ୟାନେଲ୍କେ ଗଲା ପରେ ଆପଣମାନେ କାଣା କରିବେ, ଫାର୍ଷ୍ଟ ତ ଭାଇ ତାର ଚ୍ୟାନେଲ୍କେ ଆପଣମାନକେ ସବସ୍କ୍ରାଇବ୍ ଜରୁର କରବାକୁ ପଡ଼ବା, ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ତ ଇନା ସବସ୍କ୍ରାଇବ୍ କରିଦେମା। ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ ବେଲ୍କେ ଅଲ୍ କରିଦେବ। ଅଲ୍ କଲା ପରେ ଭାଇ ଭିଡ଼ିଓ ନେବ, ଭିଡ଼ିଓ ନେ ଆସିଲା ପରେ ଦେଖ ଯେନ୍ଟା ମନୋଜ ଦେ ଅପଲୋଡ଼ କରୁଛନ୍ ସେଟାକେ ହିଁ ସେ ଭାଇ ବି ଇନ ଅପଲୋଡ଼ କରୁଛନ୍। ତ ଆପଣମାନେ କାଣା ଦରକାର, ସେ ସବସ୍କ୍ରାଇବର, ତାର କିଛି ମତଲବ ନେଇ ସେ ଭିଡ଼ିଓ କାଣା ବନୁଛି କିଛି ନାହିଁ ଭାଇ। ଭିଡ଼ିଓ ନେ ସିମ୍ପଲି କ୍ଲିକ୍ କରବ, ଠିକ୍ ଅଛି। ଭିଡ଼ିଓ ଯେନ୍ତା କ୍ଲିକ୍ କରବ ଭାଇ, ଭିଡ଼ିଓ ତଲକେ আসবে ଭାଇ କମେଣ୍ଟ ପାଖେ, ଠିକ୍ ଅଛି। କମେଣ୍ଟ ନେ আসবে, କମେଣ୍ଟ ଗୋଟେ ବହୁତ ବଢ଼ିଆ କମେଣ୍ଟ ଗୋଟେ ଲେଖବେ, ଯେନ୍ତା କି ଭାଇକେ ଭଲ ଲାଗବାର ଅଛି, ଯେ ଚ୍ୟାନେଲ୍ ଚଲାଉଛନ୍, ଚ୍ୟାନେଲ୍କେ ଯେ ହ୍ୟାଣ୍ଡେଲ୍ କରୁଛନ୍ ତାଙ୍କେ ବହୁତ ବଢ଼ିଆ ଲାଗବାର ଅଛି, ସେନ୍ତା କମେଣ୍ଟ ଗୋଟେ ଇନ ଆପଣମାନେ ଲେଖବେ। ତ ଭାଇ ହିନ୍ଦୀ ଇନ ଲେଖମା କି ଏଇଟା ଭାଇ, ଠିକ୍ ଅଛି, ଭାଇ ବହୁତ ही अच्छा वीडियो बनाते हो, ଏନ୍ତା ଲେଖବ, ଠିକ୍ ଅଛି। ଏନ୍ତା ଲେଖିକିନା ଭାଇ ପଠେଇଦେବ ଭାଇ। ଯେନ୍ତା ପଠେଇଦେବ ତ ଇ ଭାଇ ପାଖେ କମେଣ୍ଟ ଯିବା। ଦେଖ ଏବେ ତ ଇମନଙ୍କର ନା ଭାଇ ଗୋଟେ ବି କମେଣ୍ଟ ନାଇଁ ନା, ଠିକ୍ ଅଛି, କିଏ ବି କମେଣ୍ଟ ନାଇଁ କଲା।
ତ ଇଟା ଗୋଟେ ନ୍ୟୁ ୟୁଟ୍ୟୁବର, ଠିକ୍ ଅଛେ, ଇଟା ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। ଏବେ ଦେଖ, 13 ସବସ୍କ୍ରାଇବର, ଠିକ୍ ଅଛେ, ସିର୍ଫ 13 ସବସ୍କ୍ରାଇବର ଅଛେ, କମେଣ୍ଟ ବଗେରା ବି କିଛି ବି ନି ଆସବା। ତ ଆପଣଙ୍କର ଚ୍ୟାନେଲ୍ ଯେନ୍ତା ଯିବା ଭାଇ, କମେଣ୍ଟ ନେ ଯେନ୍ତା ଯିବା, ତ ଆପଣଙ୍କର ଚ୍ୟାନେଲ୍କେ ସେ ନିଜେ ଗ୍ୟାରେଣ୍ଟି ମୁଇଁ ଦଉଛେ ଭାଇ, ଇ ଜିନିଷ ଆମେ ନିଜେ ଏକ୍ସପିରିଏନ୍ସ କରି ସାରିଛୁ। ତ ଯେନ୍ତା ଆପଣମାନେ ଇ ଭିଡ଼ିଓ ନେ ମାନେ କମେଣ୍ଟ କରବେ ଦୁଇ ଚାରିଟା ଭିଡ଼ିଓ ନେ, ତ ଆପଣଙ୍କର ଚ୍ୟାନେଲ୍ କମେଣ୍ଟ ନେ ଯିବା, କମେଣ୍ଟକେ ଯିବା, ସେ ଆର୍ ଦେଖବା କି ଭାଇ ଇତାର ବି ଚ୍ୟାନେଲ୍ ଅଛି କି, ଠିକ୍ ଅଛି, ଚ୍ୟାନେଲ୍ ଅଛି କି। ତାପରେ ତାର ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରିଛନ୍, ସେ ବି ଆପଣଙ୍କର ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରବା। ତ ଏନ୍ତା କିନା ଇଟା ଗୋଟେ ଆପଣମାନେ ବଢ଼େଇ ପାରବେ ଭାଇ। ଆଉ ଗୋଟେ ଆପଣମାନକେ ତରିକା କର୍ମି। ତ ଇଟା ଆପଣମାନେ ଚ୍ୟାନେଲ୍ ଥ୍ରୋରୁ ଆପଣମାନେ ବଢ଼ାବେ। ଆଉ ଗୋଟେ ତରିକା ଆପଣମାନେ କହୁଛେ, ଆପଣଙ୍କର ରିଲେଟେଡ୍ ଭିଡ଼ିଓ ଗୋଟେ ସର୍ଚ୍ଚ କରବେ, "ଭିଡ଼ିଓ कैसे अपलोड करें यूट्यूब पे", ଠିକ୍ ଅଛେ। ଇଟା ଗୋଟେ ଆମର ରିଲେଟେଡ୍ କଣ୍ଟେଣ୍ଟ ହେଇଗଲା। ତ ଇନ କାଣା କର୍ମା? ଥ୍ରୀ ଡଟ୍ ନେ କ୍ଲିକ୍ କର୍ମା, ଫିର୍ ଫିଲ୍ଟର୍ସ ନେ ଯିମା। ଗଲା ପରେ ଭାଇ ଇନ ଆମେ ଅପଲୋଡ୍ ଡେଟ୍ ନେ କ୍ଲିକ୍ କର୍ମା, ଆଉ ଇନ ଭାଇ ଟୁଡେ କରିଦେମା, ଠିକ୍ ଅଛେ। ଟୁଡେ ଯେନ୍ତା ଅପଲୋଡ୍ କର୍ମା, ତ ଭାଇ ଇନ ଦେଖବ କି ନୂଆ ନୂଆ କ୍ରିଏଟର ମାନଙ୍କର ଭିଡ଼ିଓ ଆସିଥିବା। ତ ଦେଖ, ଇନ ଦେଖ, ଯେନ୍ ଭାଇ 59 ଭ୍ୟୁଜ୍ ଅଛେ, 19 ଆୱାର୍ସ ହେଇଛେ, ଇଟା ଗୋଟେ ନୂଆ ୟୁଟ୍ୟୁବର। ତାପରେ ତଲକେ ଯିମା, 4 ଭ୍ୟୁଜ୍ ଆସିଛେ 14 ଘଣ୍ଟା ନେ, ଇଟା ବି ନ୍ୟୁ ୟୁଟ୍ୟୁବର। 12 ଘଣ୍ଟା ନେ 9 ଭ୍ୟୁଜ୍, ଇଟା ବି ନୂଆ ୟୁଟ୍ୟୁବର। 17 ଘଣ୍ଟା ନେ 66 ଭ୍ୟୁଜ୍, ଇଟା ବି ନୂଆ ୟୁଟ୍ୟୁବର, ଇଟା ବି ନୂଆ ୟୁଟ୍ୟୁବର। ଯେତେ ଆପଣମାନେ ଦେଖବେ, ଇଟା ସବୁ ଗୋଟେ ଗୋଟେ ନୂଆ ୟୁଟ୍ୟୁବର। ତ ଇମାନକେ କାଣା କରବା ଭାଇ? ଭିଡ଼ିଓକେ କ୍ଲିକ୍ କରବ, ଭିଡ଼ିଓକେ ଯିବ, ଭିଡ଼ିଓକେ ଯେନ୍ତା ଯିବ ଭାଇ, ଭିଡ଼ିଓକେ ଯାଇ ସାରିଲା ପରେ ସେନ ଭଲ୍ କମେଣ୍ଟ କରବ। ଆଉ ଭାଇ ଆପଣମାନେ କହିବେ କି ନିଜର ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିପାରବ ବୋଲିକିନା କହିପାରବ, ୟା ଫିର୍ ଯଦି ଆପଣମାନେ କମେଣ୍ଟ ବି କରବେ, ତ ସେ ଆପଣଙ୍କ ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରବା। କାଁ କାଜି କି ଭାଇ ନୂଆ ୟୁଟ୍ୟୁବର ମାନେ କାଣା କରସନ୍ କି କମେଣ୍ଟ ଗୋଟେ ଆସିଲେ ବି ସବସ୍କ୍ରାଇବ୍ କରସନ୍ କି ଭାଇ ଇ ଆମର ଚ୍ୟାନେଲ୍ ନେ ଯୁଡ଼ି ସାରଲା ନା, ମକେ ସବସ୍କ୍ରାଇବ୍ କରିଛେ, ତ ମୁଇଁ ବି ତାକେ ସବସ୍କ୍ରାଇବ୍ କରମି। କାଏଁ କି ନୂଆ ୟୁଟ୍ୟୁବରକେ ହେତ୍କି ମତଲବ ଦିମାଗ ହିଁ ନାଇଁ ଥିଏ ଭାଇ, ଆଉ ସେମାନକେ ଖୁସି ଲାଗ୍ସି ବହୁତ, ଗୋଟେ ବି ସବସ୍କ୍ରାଇବ୍ ବଢ଼ଲେ ବହୁତ ଖୁସି ଲାଗ୍ସି। ତ ଏନ୍ତା କରିକିନା ଭାଇ ଆପଣମାନେ 1K subscriber 2 ଦିନ ବି ନାଇଁ ଲାଗେ ଭାଇ, 2 ଦିନ ବି ନାଇଁ ଲାଗେ, ଆପଣମାନେ ଇଜିଲି ଗେନ୍ କରିପାରବେ। ଆଉ ଇ ସବସ୍କ୍ରାଇବର ବାଲେ ଭାଇ କେବେ ବି ଅନସବସ୍କ୍ରାଇବ୍ ନାଇଁ କରନ୍। ଲେକିନ୍ ଆପଣମାନେ କାଣା କରବା ପଡ଼ବା? ଇମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ଟିକେ ହଉଥିବା ପଡ଼ବା, ଯେନ୍ତା କି ସେମାନେ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ବି ତାର ଭିଡ଼ିଓ ନେ କମେଣ୍ଟ ଗୋଟେ ଗୋଟେ କରବେ, ଆପଣଙ୍କ ଭିଡ଼ିଓ ଅପଲୋଡ଼ ସେ ବି ଅଟୋମେଟିକ୍ ଆପଣମାନେ କମେଣ୍ଟ କରବା। ଆଉ ଯଦି ଆପଣମାନେ ସେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଭିଡ଼ିଓ ନେ କମେଣ୍ଟ କରବେ ଆଉ ଛାଡ଼ିଦେବେ, ତ ଭାଇ ଆପଣମାନକେ ବି 2-4 ଦିନ ଗଲେ ଅନସବସ୍କ୍ରାଇବ୍ ସେମାନେ ଜରୁର କରବେ। ଠିକ୍ ଅଛି, ତ ଆପଣମାନେ ବୁଝିପାରିଲେ କେନ୍ତା କିନା ଆପଣମାନେ ସବସ୍କ୍ରାଇବର ବଢ଼େଇ ପାରବେ। ସୋ ଯଦି ଆପଣମାନକେ ଭିଡ଼ିଓ ଟିକେ ବି ଭଲ ଲାଗିଛେ, ଭିଡ଼ିଓକେ ଲାଇକ୍ କରିକିନା ଚ୍ୟାନେଲକେ ସବସ୍କ୍ରାଇବ୍ ଜରୁର କରବେ। ଆଉ ଯଦି ଆପଣମାନକେ ଏବେ ବି କିଛି ବି ଡାଉଟ୍ ଅଛେ, ତ ଆପଣମାନେ କମେଣ୍ଟ ସେକ୍ସନରେ ଜରୁର କହିବେ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।